ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆର୍ ଆପଣମାନେ ଜାଣିଛନ୍, ଆସ୍ଥା ଆସିଛେ ବେଲେ ତାର୍ ଫେଭରାଇଟ୍ ଜିନିଷ୍ ସବୁ ରନ୍ଧା ରୁନ୍ଧି ଚାଲିଛେ। ଏଇଟା ପନିର ରନ୍ଧା ଚାଲିଛେ। ପନିର କ୍ୟାପ୍ସିକମ୍କେ ଛାନି ରଖିଦେଇଛେ। ଆର୍ ଏଇଟା ସେ ଲେସୁନ୍ ପାତଲ ଘଣ୍ଟା ଘୁଣ୍ଟିକେ ଟିକେ ଭାଜିକିରି ଅଦାକେ ଟିକେ ନି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରସନ୍, ହେନ୍ତା କରି ଏଇଟା ପନିରର ତରକାରୀ ବନଉଛେ। ଭଲ୍ ଲାଗ୍ସି ହେନ୍ତା କରି। ତ ଏଥିର ରେସିପି ମୁଇଁ ସେୟାର କରିଦଉଛେଁ, ଖାଲି ନି କହେ କେନ୍ଟା କାଣା ପକାଲେ, ଦେଖିକରି ତ ଜାନିପାରିବେ ନ। ସମସ୍ତେ ଏନ୍ତା ରାନ୍ଧସନ୍, ମୁଇଁ ବି ରାନ୍ଧସି। ଆରୁ ଯଦି କହିବେ ବୋଲେ ଆର୍ ଦିନେ ସେୟାର କରିଦେମି ଭଲ୍ କରି। ଆରୁ ଆସ୍ଥା କିନି ପୁରା ବହୁତ ବାଛି ବାଛି କରି ଖାଏସି, ତ ତାର୍ ଫେଭରାଇଟ୍ ଜିନିଷ୍ ମାନେ ଏଇଟା ରନ୍ଧା ରୁନ୍ଧି ଚାଲିଛି। ଆରୁ ଆମର୍ ଦୀକ୍ଷା କିନି ଜାଣା ହେଲେ ଖାଏସି ବୋଲୁନ୍ ତ, ଯେନ୍ ଅନୁସାରେ ଜାଣା ରାନ୍ଧିଥିଲେ। ଆସ୍ଥା ଟିକେ ଆମର୍ ବାଛି ଖାଇଟା ମୂଲରୁ ନ, ଛୋଟ୍ ବେଲୁ ନ ଏନ୍ତା ଜାଣା ପାଇଲେ ପଲ୍ ପଲ୍ ଖାଇ ନାଇଁ ଦିଏ। ଆମେ ଯେନ୍ତା ଖାଇଦେସୁଁ ଭଲ୍ ଲାଗୁଥିଲେ, ଆରୁ ସେ କିନି ବହୁତ ବାଛି ଖାଏସି। ଏଟା ପନିର୍ ରାନ୍ଧିଛେଁ ଯେ ଟିକେ ରୁଚି ଖାଏବାର୍ ନ, ହେନ୍ତା ବେଶୀ ବି ନି ଖାଏ, ବାକି ପସନ୍ଦ କର୍ସି ଏନ୍ତା କରି ରାନ୍ଧଲେ। ତ ଆଜ୍ଞା କିନି କହୁଛନ୍ କିନି ଯେ ତାର୍ ପସନ୍ଦର ଜାଣା ଜାଣା ଖାଏବା ସବୁ ରନ୍ଧା ରୁନ୍ଧି କର ବୋଲଛନ୍। ତ ଏଇଟା ରନ୍ଧା ରୁନ୍ଧି କରୁଛେଁ, ଆରୁ ଅଣ୍ଡା ଭୁଜିଆ ଟିକେ ବି ବନେଇଦେମି। ଅଣ୍ଡା ଭୁଜିଆ ଥି ଫେନ୍ ଉଇଲ୍ ପକାଲେ ଯାକର୍ ଭଲ୍ ଲାଗ୍ସି। ହେଲେ ଆସ୍ଥା ଉଇଲ୍ ପକାଲାଟା ଖାଏନି, ଏନ୍ତା କଥା। ଦୁଇ ଲୋକ୍ ଉଇଲ୍ ପକାଲାଟାକେ ମନ୍ କଲେ ଆସ୍ଥା ମନ୍ କରେନି। ତ ଏଟା ଉଇଲ୍ ଦେଖୁ, ଏ ଚପର୍ ଭିତରେ ଚପିଂ କରି କରି ରଖା ହେଇଛେ। ତ ଆଜ୍ଞା ଦୀକ୍ଷା ଲାଗି ଭୁଜିଆ କରିଦେମି ଆର୍ ଆସ୍ଥା ଲାଗି କିନି ଅଣ୍ଡା ଅମଲେଟ୍ ବନେଇଦେମି। ବିନା ଉଇଲ୍ ବାଲା ଫେନ୍ ଅମଲେଟ୍ ବନାମି। ତ ଏନ୍ତା କରି ରନ୍ଧା ରୁନ୍ଧି ଚାଲିଛେ। ଆର୍ ଇ ଭିଡ଼ିଓକେ ଆଜି ଥିବା, ଆଜି ଗୁରୁବାର ଫ୍ରେଣ୍ଡସ୍ ମାନେ। ଆରୁ ଏଇଟା ମୁଇଁ କିନି ଆଜିର ଭିଡ଼ିଓ ଏତ୍କି ଦୂର ତକ୍ କରି କରିକିନି ଫେନ୍ ଶୁକ୍ରବାର ଦିନେ ଫେନ୍ ଭେଟ୍ ହେମି। ତ ଭିଡ଼ିଓ ନି ବନାବାର୍ ବେଶୀ, ଆଜି କମ୍ ଟାଇମ୍ ବନେଇଛେଁ। ଆର୍ ଆଜ୍ଞା ଆସ୍ଥା ଦୀକ୍ଷା ଖାଇବାର୍କେ ଦେଇଦେଲି ନ, ଦେଖୁନ୍ ଖାଇ ବସିଛନ୍। ଆର୍ ଏଟା ରାତିର୍ ଟାଇମ୍ରେ ମୁଇଁ ଭଏସ୍ ଓଭର୍ କରିଛେଁ, ଇହାଦେ ସାଙ୍ଗେ ସାଙ୍ଗେ ନ ଭିଡ଼ିଓ ମୋର୍ ଅପଲୋଡ଼ କରବାର୍ ଅଛି। ଆର୍ ଇହାଦେ 11:30 ବାଜିଛେ ବେଲକେ ଟିକେ ଦିନର୍ ବେଲିଆ ଭଏସ୍ ଓଭର୍ କଲେ ଟିକେ ଅଲଗା ଲାଗ୍ସି, ଆର୍ ରାତିର ବେଲିଆ ଭଏସ୍ ଓଭର୍ କଲେ ଟିକେ ଅଲଗା ଲାଗ୍ସି। କାଁ କର୍ମା, ଟାଇମ୍ ନି ହେବାର୍, କାମ୍ ଏନ୍ତା ପଡ଼ିଯାଉଛେ ଘରର୍ କିଛି।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଶୁକ୍ରବାର। ତ ବୁଧବାର ଦିନେ ଯେନ୍ ଭିଡ଼ିଓଟା ବନେଇଥିଲି, ହେଟା ଦେଇଥିଲି। ଇ ଭିଡ଼ିଓଟା ଏଟା ଆଜି ଫେନ୍ ଷ୍ଟାର୍ଟ କରୁଛେଁ, ନାହେଲେ 12:30 ହେଇଗଲାନ, 12:20 ହେଇଗଲାନ। ଆରୁ ରନ୍ଧା ରୁନ୍ଧି ଚାଲିଛେ। ସକାଲୁ କିନି ଚକେଲ ବନେଇ ଦେଇଥିଲି, ଘର ଦୁଆର ତ ପହିଲା ବନ୍ଧେଇ ଦେଲି, ଖୁରିଗିନା ମାଜିଦେଲି। ତାପରେ କିନି ଚକେଲ ମୁଇଁ ନି ବନେଇ, ସରି, ଦୀକ୍ଷା ବନେଇଥିଲା, ଶଙ୍କର ଲାଗି ଚକେଲ ବନେଇଥିଲା। ଆରୁ ଆସ୍ଥା ବନଉଛେ ସାଲାଡ଼, ଇହାଦେ କାକେରର ଗାଜର ବି ଥିଲା ରି। ଆର୍ ମୁଇଁ ଇହାଦେ ବସେଇଛେଁ ଏଇଟା ଭାତ, ଭାତ ବସିଛେ। ଆର୍ ଦେଖୁନ୍ ବସିଛେ ଚିକେନ୍, ସେଥିର୍ ଲାଗି ବନୁଛେ ସିଆଡ଼େ ସାଲାଡ଼। ତ ଚିକେନ୍ ଏଟା ବସିଛେ, ଆଉ କିଛି ରନ୍ଧା ରୁନ୍ଧି ନି ହୁଏନ, ପାପଡ଼ ଟିକେ ଖାଲି ଛାନିଦେମି। ଆର୍ ଭାତ, ଚିକେନ୍ ଆରୁ ସାଲାଡ଼। ପୁରୀ ରେ ବୋଲଛେଁ, ଦହି ଦେଇଦେବୁ ବୋଲଛେଁ ଯେ ନାଇଁ, ନୂଆ ଷ୍ଟାଇଲରେ ମୁଇଁ ବନାମି ବୋଲଛେ, ଆର୍ ସ୍କୋୟାର ସେପ୍ରେ କାଟୁଛେ। ଆସ୍ଥା ଦୀକ୍ଷା ହେଇକିନି ଇହାଦେ ବେନି କରିଦେଇଛେଁ।
ଏନ୍ତା ଥମ୍ବନେଲ୍ ଟାଇଟଲ୍।
ଆସ୍ଥା ଦୀକ୍ଷା ହେଇକିନି ମୁଇଁ ଦୁଇ ଜଣକେ ବେନି କରିଦେଇଛେଁ ନି ବୋଲୁଥିଲେ। ମୁଇଁ ଯେନ୍ତା ଗୁଟେ ମତେ ଭଲ୍ ଲାଗ୍ସି ଏନ୍ତା ବେନି, ତ ଆର୍ ଦୁଇ ଜଣକେ କରିଦେମି ବେନି, ଦେଖେଇଦେବି। ଦେଖୁନ୍, ମୁଡ଼୍ ମାନେ ଦେଖିଦିଅ, ଏନ୍ତା ଲୁହି ଲୁହି ଦିଅ। ତ ଦୀକ୍ଷା ଆର୍ ଆସ୍ଥାକେ ଦୁଇ ଜଣକେ କରିଦେଇଛେଁ, ଆର୍ ମୁଇଁ ବି ହେମି। ତ ଏଇଟା ଆସ୍ଥା କିନି ମୋର୍ ଲାଗି ଆକ୍ଚୁଆଲିରେ କ୍ଲିପ୍ ଖୋଜୁଥିଲା, ହେଲେ ମୁଇଁ ବି ଇହାଦେ ହେନ୍ତା ବେନି ହେଇଦେମି।
ଆମକୁ ଟିକେ ଦିଅ।
ଦେଖୁନ୍, इन दोनों बहनों में बहुत सारा प्यार है, लड़ाई लड़ाई झगड़ा बिल्कुल नहीं है। ଏ ବାଲ ଖରାପ ହେବା। ଯା ପଢ଼ବ ଜାନ, ଯା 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 ପଢ଼ବ ଯା, ଯା ଯା ଜାଣା କରବୁ ଯା ରେ, ଆସ୍ତା କରବୁ ଯା।
ଆରୁ ଫ୍ରେଣ୍ଡସ୍ ମାନେ, ଏଇଟା ଆସ୍ଥା ଦୀକ୍ଷା କହୁଛେଁ କିନି ଯେ ପଢ଼ାପୁଢ଼ି କରୁଥରେ, ଆର୍ ପଛେ ଟିକେ ବୁଲି ଯିମା ବୋଲୁଛେଁ। ଆରୁ ଦୀକ୍ଷା ଏଟା ପଢ଼ୁଛେ। ଆର୍ ରାପି କରି ତ ହେଲେନ, ଟିକା ପାଉଡ଼ର ବି ଲଗେଇଦେଲେନ, ଖାଲି ମୁଇଁ ଏଇଟା ରାପି ହେଇଦେଲିନ ବେଲକେ ମୁଇଁ ଯାଉଛେଁ ଟିକା ପାଉଡ଼ର ଟିକେ ମାଖିଦେମି ଆରୁ ଯିମା ବୋଲଛେଁ, ବଢ଼ିପୁର ଯିମା ଆର୍ ପଲେଇ ଆସ୍ମା ବୋଲଛେଁ। ଆଇବ୍ରୋ ଟିକେ ସେଭ୍ ହେମି କେଁ ବୋଲଛେଁ। ଆରୁ ଏମାନଙ୍କୁ କହୁଛେଁ ସାଙ୍ଗ ଦେବ ଚାଲ ଆଇବ୍ରୋ ସେଭ୍ ହେମା, ହେବା ବେଲେ ଆଡ଼େ ବୁଲି ବୁଲା କରି ବି ଆଏମା, ପଲେଇ ଆଏମା, ଟିକେ ଭଲ୍ ଲାଗ୍ବା, ଘର୍ ଭିତରେ କେତେ ଥିବ ନ ବୋଲଛେଁ ଆର୍ କହୁଛେଁ।
ତ ଦେଖୁନ୍, ମୁଇଁ ବି ହେନ୍ତା ବେନି ହେଇଗଲି, ଲାଇଟ୍ କମ୍ ଆସୁଛେ ରେ।
ଗୁନୁ ମୁଇଁ ସବୁଦିନ କିନି ଚାଲିଛୁ।
ତିନି ମା ଝି ସମାନ ବେନି ହେଇଦେଲୁ। ମୋର୍ ବାଲ୍ ପାଚି ବସଲାନ। ଧୀରେ ଧୀରେ ପାଚା ତ ଛୁଆମାନଙ୍କରଟା ପାଚି ଯାଉଛେ ରେ। ଏନ୍ତା ବେନି ଭଲ୍ ଲାଗ୍ସି ଗା, ମୁଇଁ ଦିନେ ଦିନେ ହେସି।
ତିନି ମା ଝି ସମାନ ବି ନି ହେଇଛୁ।
ପାସ୍ତା କେନ୍ତା ଦିଶୁଛି?
କେନ୍ତା ଦିଶୁ?
ତାର ମୁହେଁ କାଣା କାଣା ବହରେଇ ଦେଇଛି। ଟିକେ ବି ନିଜର ଯତନ ନି ରଖୁଥାଇ, ପତଲା ବି ହେଇଯାଇଛେ, ଶୁଖି ଯାଇଛେ, ଖାନା ପିନା ନି।
ନି ହେଇ ପତଲା ମୁଇଁ। ଯେନ୍ତା ଥିଲି ହେନ୍ତା ହେଇଛେ।
ନା ମୁହଁର ଯତନ ନା ଦିହର ଯତନ।
ବାଲର ଯତନ, ବାଲ ବ୍ରୋଞ୍ଜ କଲର।
ଆଜ୍ଞା ତ କହୁଛନ୍ ପହେଲା ମାସେ ଇତାକେ କିନି ଖାଲି ଖାନା ଖାଉଥାଉନ, କିଛି ନି କରନ, ଖାଲି ଖାନା ଦିଅନ ବୋଲଛନ୍ ଆଜ୍ଞା। ଆମର୍ ଦେବର ବିହା ବେଲେ ଆସିଥିଲା ଯେ କିନି ଭଲ୍ ଦିଶୁଥିଲା, ମୋଟାମୋଟି ନି ହେଲେ ବି ଗୁର୍ଦୁ ହେଲ୍ଦି ଟିକେ ଥିଲୁ, ଭଲ୍ ଲାଗୁଥିଲୁ, ଗୁଲା ଗୋଲ ହାତ ଗୋଡ଼ ମାନେ ହେଇଥିଲା। ଏଟା ଜହ ଶୁଖି ଯାଇଛୁ ପୁରା, ଅତି ବେଲେ ଅତି ଶୁଖି ଯାଇଛୁ।
It's okay.
ତାପରେ କିନି ତିନି ଜଣ ଏଇଟା ମା ଛୁଆ ବାହାରିଲୁ ଏଇଟା ଯିବାର୍ ଲାଗି। ଅନ୍ଧାର ଟିକେ ଟିକେ ବି ହେଇ ଆସିଲାନ, ଆର୍ ଟିକେ ବଢ଼େ ପୁରୁ ଯିବାର୍ କଥା ବେଲେ ସନ୍ଧ୍ୟା ହେଇଗଲାନ ଏଇଟା।
ତିନି ମା ଝି ବୁଲି ଚାଲନୁ ନା ଗା। କେନ୍କେ ଯାଉଛୁଁ ଯେ?
ଆର୍ ଏଇଟା ଯାଉଛୁଁ। ଆର୍ ଏଇଟା କିନି ରମାଇ ହାଇସ୍କୁଲ ଫିଲ୍ଡ ଆଏ। ଆର୍ ଏ ଫିଲ୍ଡ ଆଡ଼େ ଟିକେ କେନ୍ଦ୍ରି ଦେଲୁ। ଆର୍ ଏଇଟା ଯାଉଛୁଁ ପାର୍ଲର କେ ଯାଇଥିଲୁ ଯେ ସେମାନେ ବୁଲି ଯାଇଥିଲେ କେନ୍କେ, ତ ସେଥିର୍ଲାଗି ପଲେଇ ଆସିଲୁ। କାଲି ପରଦିନ ଆଡ଼େ ଆସ୍ମିନ ଆରୁ ଆଇବ୍ରୋ ଟିକେ ସେଭ୍ ହେମି ବୋଇଲି। ଏଇଟା ଘରକେ ବି ପଲେଇ ଆସିଲୁନ। ଆର୍ ଆସିଲା ବେଲେ କିନି ଚଉଲ୍ ବରା, ବିରି ବରା, ତାପରେ ଯେ ଫ୍ରୁଟି ଆରୁ ଚିପ୍ସ କାଣା କାଣା ଏଇଟା ସବୁ ଘିନି ଆଣିଥିଲୁ। ତ ଏଇଟା ବସିକିରି ଖାଉଛୁଁ ତିନି ମା ଛୁଆ ଆମେ।
ମୁଇଁ ଲମେଇ ନି ପାରେ ହାତ, ମୋର୍ ହାତ ଦୁଖାସି, କିଛି ନି ହୁଏ। ଅଭ୍ୟାସ ନାଇଁ ନା।
କର।
ଦେଖ ଗୋଟେ। ନେବୁ ଗାଁ ଗୋଟେ।
ନାଇଁ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବା। ଯଦି ବି ଯେକୌଣସି କାରଣରୁ ଭଲ ଲାଗିছে, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.